ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜ୍ଞା, ଦୁଇଟି ଶବ୍ଦ ଅଛି, ଗୋଟେ ହେଉଛି ବୟସ, ସମସ୍ତଙ୍କର ବିତିଯାଏ, ଆଉ ଗୋଟେ ହେଉଛି ଜୀବନ। ଏ ଦୁଇ ଶବ୍ଦ ଭିତରେ ଅନ୍ତର କ'ଣ? ବୟସ ବି ଆଜ୍ଞା ଆମେ କହିପାରିବା ଜୀବନ, ଯେଉଁ ଜୀବନଟି ଆମେ ବଞ୍ଚିଛୁ ସିଏ ବି ବୟସ ଆଜ୍ଞା। କିନ୍ତୁ ଏଇ ଦୁଇଟି ଶବ୍ଦ ଭିତରେ ଆଜ୍ଞା ବହୁତ ଫରକ ରହିଛି। କୁହନ୍ତି ଯେଉଁଠି ବନ୍ଧୁତ୍ୱ ରହିଛି, ଯେଉଁ ବନ୍ଧୁତ୍ୱ ଭିତରେ ଭଲ ପାଇବା ରହିଛି, ଯେଉଁ ମଣିଷ ପାଖରେ ପ୍ରବଳ ବନ୍ଧୁ ଅଛନ୍ତି ଆଉ ସେଇ ସବୁ ବନ୍ଧୁ ଭିତରେ ଭଲ ପାଇବା ରହିଛି ଆଜ୍ଞା, ସେ ଜୀବନଟି ବଞ୍ଚିଛି। ଯାହା ପାଖରେ ଏଗୁଡ଼ା ନାହିଁ, ବୟସଟା ପାରେଇ ଯାଇଛି ଆଜ୍ଞା। ଆଉ ଆମେ କେତେ ଧନ୍ୟ ଯଦି ଆମ ପାଖରେ ବନ୍ଧୁ ଅଛନ୍ତି, ଆମେ କେତେ ଧନ୍ୟ ଯଦି ସେଇ ବନ୍ଧୁତ୍ୱ ଭିତରେ ଭଲ ପାଇବା ରହିଛି। ସବୁଠୁ ଉର୍ଦ୍ଧ୍ୱରେ ଭଲ ପାଇବା, ସେଇ ଭଲ ପାଇବା ଆପଣମାନଙ୍କଠୁ କାମନା କରି ଆଜିର ଅଧ୍ୟାୟକୁ ଆଗେଇ ନେବା। ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ଜଣଙ୍କ ପାଖକୁ ଯାଏ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ଭାରି ଗୁଣୀ, ଭାରି ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ମୁଁ ଚାହିଁବି କିଛି ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆମେ ଆଗେଇ ନେବା।
କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ପୁଣ୍ୟର ଠାକୁର, ଆମ ସମସ୍ତଙ୍କର ଆରାଧ୍ୟ ଠାକୁର। ଯାହା ହଉ, ଆଜିର ଅଧ୍ୟାୟ ଆରମ୍ଭ। ଖାଲି ଛୋଟିଆ ଶ୍ଲୋକଟିଏ କହୁଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତନ୍ନମ। ଜୟ ଜଗନ୍ନାଥ ପୁପି ଭାଇ।
ଆଜ୍ଞା।
ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ। ଭାରି ବଢ଼ିଆ ଲାଗେ ଯେତେବେଳେ ମହାଗୁରୁ ଆରମ୍ଭରେ କିଛି କହିଦିଅନ୍ତି, ଆଉ ଯେତେବେଳେ ଆଦେଶ ମିଳିଯାଏ, ମୁଁ ଆଜ୍ଞା ମୋ ଭିତରେ କୁହନ୍ତିନି ସେ ଫୁର୍ତ୍ତିଟି ଚାଲି ଆସେ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟକୁ। ସର୍ବପ୍ରଥମେ ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ଘର ରାମଦାସପୁର, ଜିଲ୍ଲା ଯାଜପୁର। ମୁଁ ରଇପୁର ହାଇସ୍କୁଲରେ ଅଫିସ ସହାୟକ ଭାବରେ 36 ବର୍ଷ ଚାକିରି କରି ଏବେ ରିଟାୟାର୍ଡ଼ ହେଇଛି। ମୁଁ ମଧ୍ୟ ସେଇ ସ୍କୁଲର ଛାତ୍ର ଥିଲି। ଏତିକି ମୋର ଖୁବ୍ ସୌଭାଗ୍ୟର ବିଷୟ।
ବହୁତ ବହୁତ ଧନ୍ୟବାଦ ସାର୍, ଭାରି ବଢ଼ିଆ ଲାଗିଲା ଆପଣଙ୍କ ବିଷୟରେ ଟିକେ ଜାଣିକିରି। ଆଉ ଆଜିର ଅଧ୍ୟାୟ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍, ଆପଣ ନିଜ ପରିଚୟ, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଟିକେ ଆମ ସମସ୍ତଙ୍କୁ କହିଦିଅନ୍ତୁ।
ପ୍ରଣାମ, ମୁଁ ପ୍ରାଞ୍ଜୁଲତା ରାଉତ, ଘୋଡ଼ାଂଶ, ବୋଦଳ, ନାଉଗାଁ, ଜଗତସିଂହପୁର ଆସିଛି। ତ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଏ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ୍, ମୁଁ ଅନୁରୋଧ କରିବି ନିଜ ପରିଚୟ, କେଉଁଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ରଶ୍ମିତା ପାତ୍ର, ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମରୁ ଆସିଛି। ମୁଁ ଜଣେ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ଟିଚର।
ବାহ, ବହୁତ ବଢ଼ିଆ। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟ ପାଇଁ, ବହୁତ ବହୁତ ଶୁଭେଚ୍ଛା ବି।
ଧନ୍ୟବାଦ ସାର୍।
ଆଉ କୋଉଠି ନା କୋଉଠି ଆପଣ ତିନି ଜଣ ଶିକ୍ଷା ସହିତ ଜଡ଼ିତ, ଭାରି ଭଲ ଲାଗିଲା।
ହଁ ସାର୍।
ଭାରି ଉଚ୍ଚକୋଟୀର କର୍ମ ଇଏ। ମୋତେ ଲାଗେ ଯେ ଯଦି ଭବିଷ୍ୟତ ଆମ ଭାରତର ହଉ, ଆମ ରାଜ୍ୟର ହଉ, ଏଇ ଆଗାମୀ ପିଢ଼ି ହିଁ ତାକୁ ସଜାଡ଼ି ପାରିବେ। ଆଉ କୋଉଠି ନା କୋଉଠି ଆପଣମାନେ ଭାରି ଗୁରୁ ଦାୟିତ୍ୱରେ ରହିଛନ୍ତି। ବହୁତ ଭଲ ଲାଗିଲା। ନିୟମ ତ ଅଳ୍ପ ବେଶୀରେ ବୁଝେଇବି, କିନ୍ତୁ ସର୍ବପ୍ରଥମେ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ ତିନୋଟି କଏନ୍ ଅଛି। ମୁଁ ପ୍ରଥମେ ପ୍ରାଞ୍ଜୁଲତା ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ଗୋଟିଏ କଏନ୍ କାଢ଼ିକି ମୋତେ ଦେଇଦିଅନ୍ତୁ।
ଆଜ୍ଞା।
3 ନମ୍ବର। ମୁହଁଟା ଏମିତି କରିଦେଲେ ତ ଆପଣ ଯାଆନ୍ତୁ। ରଶ୍ମିତା ମ୍ୟାଡ଼ାମ୍, ଆପଣ ଆସି ଗୋଟେ କଏନ୍ ମୋତେ କାଢ଼ିକି ଦିଅନ୍ତୁ। ଆପଣ 3 ନମ୍ବର ଜାଗାରେ ବା 3 ନମ୍ବର ଜାଗାକୁ ଚାଲିଯାଆନ୍ତୁ। 2 ନମ୍ବର, ଆପଣ 2 ନମ୍ବର ଜାଗାକୁ ଚାଲିଯାଆନ୍ତୁ। କୈଳାସ ସାର୍, କ'ଣ ଆପଣ ଆଗରୁ ଜାଣିଥିଲେ କି ଆପଣ ପ୍ରଥମ ସ୍ଥାନ ପାଇଯିବେ, ସେଇଥିପାଇଁ ଆଗୁଆ ବସି ପଡ଼ିଥିଲେ?
ଇଏ ଠାକୁରଙ୍କର ଦୟା।
ଚାଲନ୍ତୁ ସାର୍, ମୁଁ ନିୟମ ବି ବୁଝେଇ ଦେଉଛି। ଯେହେତୁ କୈଳାସ ସାର୍ ଆପଣ ପ୍ରଥମ ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଯୋଉଠି ଉତ୍ତର ଭୁଲ ହେଇଯିବ ଆମେ ପ୍ରଶ୍ନ ନେଇ ଆସିବୁ ମ୍ୟାଡ଼ାମଙ୍କ ପାଖକୁ, ଯୋଉଠି ମ୍ୟାଡ଼ାମ ଉତ୍ତର ଭୁଲ ଦେବେ ଆମେ ପ୍ରଶ୍ନ ନେଇଯିବୁ ପ୍ରାଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ।
ଆଉ ଏଇଭଳିଆ ଯଦି ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯେତେବେଳେ ପ୍ରଶ୍ନ ବୁଲିକି ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି, ସେଇ ମୁହୂର୍ତ୍ତରେ ଯଦି ଦୁଇଟି ଭୁଲ ଆପଣ ଉତ୍ତର କରିଦେବେ, ତାହେଲେ ଆପଣ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅସୁବିଧା ନାହିଁ, କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଛନ୍ତି ତାଙ୍କ ପାଖଠୁ ଆମେ ତା ପର ପ୍ରଶ୍ନ ଆରମ୍ଭ କରିବୁ। କଥା ଏତିକି। କିନ୍ତୁ 5ଟି ପ୍ରଶ୍ନ ସରିଗଲା ପରେ ଆଜିର ଅଧ୍ୟାୟର ତା ଉପରେ ଯେକୌଣସି ପ୍ରଶ୍ନରେ ଆପଣ 3 ଜଣ ଯଦି ଯେକୌଣସି ଗୋଟିଏ ପ୍ରଶ୍ନରେ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ସେଇଠି ଆମକୁ ଅଧ୍ୟାୟ ଶେଷ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। କୈଳାସ ସାର୍, ବୁଝି ହେଇଗଲା ପୁରାପୁରି?
ଆଜ୍ଞା। ଆଜ୍ଞା।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ଆମେ ତିନି ଭାଇ, ମୁଁ ହେଉଛି ବଡ଼। ତିନି ଭାଇଙ୍କର ତିନି ଜଣ ସହଧର୍ମିଣୀ ଏବଂ ପୁଅ, ବୋହୂ, ଝିଅ ଜ୍ୱାଇଁ। ଝିଅ ବାହାଘର ସରିଯାଇଛି, ପୁଅ ବାହାଘର ସରିଯାଇଛି। ଆଉ ଭାଇ ବୋହୂ ସମସ୍ତଙ୍କର ମଧ୍ୟ ଆମର ଗୋଟିଏ ଗୋଟିଏ ବଡ଼ ପୁଅ ଏବଂ ଝିଅଟି ସାନ।
ସମସ୍ତଙ୍କର?
ସମସ୍ତଙ୍କ।
ତାମାନେ ସମସ୍ତେ 3 ଜଣ, ମାନେ ଛଅ ପୁଅ ଝିଅ ମିଶିକି?
ଆଜ୍ଞା।
3 ପୁଅ 3 ଝିଅ।
ଆଜ୍ଞା।
ସମସ୍ତଙ୍କର ବାହାଘର ନା ଖାଲି ଆପଣଙ୍କ ପୁଅ ଝିଅଙ୍କର ବାହାଘର?
କେବଳ ମୋରି ପୁଅ ଝିଅ ବାହା ହେଇଛି।
ବାକି ଅନ୍ୟମାନଙ୍କର ବର୍ତ୍ତମାନ ସେମାନେ ଅପେକ୍ଷାରେ। ବହୁତ ବଢ଼ିଆ ସାର୍, ଆପଣଙ୍କ ବିଷୟରେ ଟିକେ ଜାଣିଲୁ। ଆଉ ଯଦି ମୋତେ କହିବେ କୈଳାସ ସାର୍, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ବହୁତ ବଢ଼ିଆ। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ବର୍ଷକୁ କେତେ ଥର ଟାହିଆ ଲାଗି ହୁଅନ୍ତି? ଅପସନ୍ ହେଉଛି 5 ଥର, 6 ଥର, 4 ଥର, 3 ଥର। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀ ଜଗନ୍ନାଥ ବର୍ଷକୁ କେତେ ଥର ଟାହିଆ ଲାଗି ହୁଅନ୍ତି? 5 ଥର, 6 ଥର, 4 ଥର, 3 ଥର।
6 ଥର।
ଆପଣ କହିଲେ 6 ଥର। ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ପକେଇଲି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ରଶ୍ମିତା ମ୍ୟାଡ଼ାମ?
ନାଇଁ, ଠିକ୍ ଉତ୍ତର ଦେଇଛନ୍ତି।
ଆପଣଙ୍କୁ ଲାଗୁଛି ସେ ଯାହା ଠିକ୍ ମାନେ ଉତ୍ତର ଦେଇଛନ୍ତି 6 ଥର ସଠିକ୍ ଉତ୍ତର?
ହଁ, ଲାଗୁଛି।
ହଉ, ପ୍ରାଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁଛି।
ଲାଗୁଛି?
ଆଜ୍ଞା।
ଠିକ୍। ହଉ, ଆପଣ 3 ଜଣ ଏକମତ ଅଛନ୍ତି 6 ଥରରେ, କିନ୍ତୁ କୈଳାସ ସାର୍ କଷ୍ଟରେ କହିବାକୁ ପଡୁଛି 6 ଥର ହଉଛି। ସାର୍ କାହିଁ ହସୁଛନ୍ତି ଟିକେ ଟିକେ?
ଆପଣ ଡରଉଛନ୍ତି ଆଉ ଶୀଘ୍ର ଚାବି ନ ପକେଇକି।
ମୁଁ ଡରଉଛି ସାର୍? ନାଇଁ ସାର୍, 6 ଥର ହଉଛି ସଠିକ ଉତ୍ତର। ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ସାର୍। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
6 ଥର ଟାହିଆ ଲାଗି ହୁଅନ୍ତି ମହାପ୍ରଭୁ ଗୋଟିଏ ବର୍ଷରେ। ଗୋଟେ ପଦ ନାହିଁ, ସମସ୍ତେ ଗାଆନ୍ତି ସେ ପଦ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ଭକତ ଉଦ୍ଧାର ପାଇଁ ପ୍ରାସାଦୁ ବାହାର। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର 12 ଯାତ୍ରା, ଦ୍ୱାଦଶ ଯାତ୍ରା କ'ଣ କ'ଣ ଗୋଟେ ଶ୍ଲୋକ କହୁଛି। ମଞ୍ଚ ସ୍ନାନମରଥ ବରଗତି ଶୟନಂ ଚାୟନಂ ଦ୍ୱେ ପାର୍ଶ୍ୱବୃତ୍ତି ଗମନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନ କମହୋ ତକ୍ଷ୍ୟ ପୂଜା ତୃତୀୟା ଚୈବ ଯାତ୍ରା ବିଧି ନିରଦିତଂ ଦ୍ୱାଦଶୈତ ନରେନ୍ଦ୍ର। 12 ଯାତ୍ରା, କିନ୍ତୁ ତା ଭିତରୁ ମୁଖ୍ୟ ଯାତ୍ରା ହେଉଛି ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ଭକତ ଉଦ୍ଧାର ପାଇଁ ପ୍ରସାଦ ବାହାର। ଗୋଟିଏ ହେଲା ସ୍ନାନ, ଆଉ ଗୋଟିଏ ଗୁଣ୍ଡିଚା। 6 ଥର ଟାହିଆ ଲାଗି ହୁଅନ୍ତି। ବାହାରକୁ ବାହାରିଲେ ତ ଟାହିଆ ଲାଗି ହେବେ ନା। ସ୍ନାନ ସମୟରେ 2 ଥର ଟାହିଆ ଲାଗି ହୁଅନ୍ତି, ଗୁଣ୍ଡିଚା ବେଳେ 2 ଥର ଟାହିଆ ଲାଗି ହୁଅନ୍ତି, 2 2 4, ବାହୁଡ଼ା ବେଳକୁ 2 ଥର ଟାହିଆ ଲାଗି ହୁଅନ୍ତି, 4 2 6। ବର୍ଷରେ 6 ଥର ଟାହିଆ ଲାଗି ହୁଅନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ କୈଳାସ ସାରଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକରେ ପହଞ୍ଚି ଯାଇଛନ୍ତି। ରଶ୍ମିତା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଶିକ୍ଷୟିତ୍ରୀ ସାର୍।
ହଁ, ଆପଣ ପଢ଼ଉଛନ୍ତି ନାଇଁ କି? ଘରେ କିଏ କିଏ ଅଛନ୍ତି?
ହଜବେଣ୍ଡ, ମୁଁ ଆଉ ମୋ ଝିଅ ଗୋଟେ।
ଝିଅ କେତେ ବଡ଼?
ଏବେ ଦଶମ ପରୀକ୍ଷା ଦେଇଛି ସାର୍।
ବଡ଼ ହେଇଗଲେଣି।
ହଁ, ବଡ଼।
ତାମାନେ ଆପଣଙ୍କୁ ସହଯୋଗ କରୁଥିବେ।
କରେ।
କୈଳାସ ସାର୍, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ସାର୍ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ସମ୍ପ୍ରଦାୟର ସାଧୁମାନେ ଗୋଟିଏ ଗ୍ରାମରେ ଗୋଟିଏ ରାତିରୁ ଅଧିକ ରହନ୍ତି ନାହିଁ? ଅପସନ୍ ହେଉଛି ଯୋଗାନନ୍ଦ, ମହିମା, ଶିରିଡ଼ି ସାଇ, ହରିଓମ। ଆପଣଙ୍କ ସମୟ ଆରମ୍ଭ ହେଲା।
ମହିମା ଆଜ୍ଞା।
ଯଦି କହିବେ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନା ସାର୍, ପକେଇ ଦିଅନ୍ତୁ।
ପକେଇ ଦିଅନ୍ତୁ। ହଉ, ବହୁତ ଆତ୍ମବିଶ୍ୱାସରେ ବୋଧେ। ପକେଇଦେବି ସାର୍?
ଆଜ୍ଞା।
ହଉ, ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିଯିବେ, ଯଦି ଭୁଲ ଏ ପ୍ରଶ୍ନ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ରଶ୍ମିତା ମ୍ୟାଡ଼ାମ?
ଲାଗୁଛି ସାର୍, ଠିକ୍ ଅଛି।
ଲାଗୁଛି ଆପଣଙ୍କୁ ଠିକ୍? ପ୍ରାଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଇଏ ବିଲକୁଲ ଠିକ୍ ଉତ୍ତର।
ଇଏ ବିଲକୁଲ ଠିକ୍ ଉତ୍ତର।
ମହିମା ଆଶ୍ରମର ଲୋକମାନେ ତ କେବେ ରୁହନ୍ତିନି, ଗୋଟେ ରାତିରେ ରହିବେ ତ ଫିର ବି ସକାଳକୁ ପଳାନ୍ତି, ଏଇଟା ମୁଁ ଜାଣିଛି।
କୈଳାସ ସାର୍, ମହିମା ହେଉଛି ଠିକ୍ ନୁହଁ। ସଠିକ ଉତ୍ତର, ବହୁତ ବଢିଆ। ଦୁଇଟି ଥାକ ପହଞ୍ଚିଲେ, ଦୁଇଟି ଥାକ ପହଞ୍ଚିଲେ ସାର୍। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚଲତା ସାଧୁ ଚଲତା ପାନି, ଯୋଉ ପାଣି ସବୁବେଳେ ଚାଲୁଥାଏ ସେ ପାଣି ସବୁବେଳେ ଶୁଦ୍ଧ ଏବଂ ପବିତ୍ର ହେଇଥାଏ। ଆଉ ଯୋଉ ସାଧୁମାନେ ସବୁବେଳେ ଚାଲୁଥାନ୍ତି, ବାସ୍ତବ ସାଧୁ ସେମାନେ। ଗୋଟିଏ ଗାଁରେ ମହିମା ସମ୍ପ୍ରଦାୟର ସାଧୁମାନେ ଗୋଟିଏ ଗାଁରେ ଗୋଟିଏ ରାତି ରହନ୍ତି, ତାପର ରାତି ଆଉ ରହିବେନି ସେମାନେ। ଏବଂ ବକଳଧାରୀ ସାଧୁମାନେ ବିଶେଷ ଭାବରେ ଯାନବାହନରେ ମଧ୍ୟ ଯିବେନି, ଚାଲି ଚାଲି ଯିବେ। ବହୁତ କଷ୍ଟ ସେମାନେ କରନ୍ତି। ମହିମା ପ୍ରକାଶ ହେଉ କଳିଯୁଗ କ୍ଷୟ ଯାଉ ନବଖଣ୍ଡ ମେଦିନୀରେ ଶ୍ରୀ ଗୁରୁ ବଚନ ରହୁ। ସତ୍ୟ ଯେବେ ସଦଃ ଗୁରୁ ତୁମେ ଦୁବ କରି ପାର ଦାରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ମୋ ନାହିଁ ଭୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ବିଚାରି କରିଛି ଲୟେ। ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅକ୍ଷୟେ, ବିଚାରି କରିଛି ଲୟେ। ଭୀମ ଭୋଇଙ୍କ ରଚନା। କୌଣସି ସାଧୁମାନେ ଗୋଟିଏ ରାତି ରହିବେ, ତା ପରଦିନ ଆଉ ସେମାନେ ନଥିବେ। ସେଇଥିପାଇଁ ଗାଁ ମାନଙ୍କରେ ସବୁ ମଠ ଯେଉଁ ଅନେକ ସମ୍ପ୍ରଦାୟରେ ଯେଉଁ ଟୁଙ୍ଗି ସବୁ ସ୍ଥାପନ ହେଇଥାଏ, ସବୁ ଗାଁ ସୀମା ମାନଙ୍କରେ ସ୍ଥାପନ ହେଇଥାଏ। ଗୋଟିଏ ଗାଁ ସୀମା, ଏଇଠୁ ଏ ଗାଁର ସୀମା ସରିଲା, ଆର ପଟରେ ଆଉ ଗୋଟିଏ ଟୁଙ୍ଗି ହେଇଥିବ, ଏଠୁ ଏ ଟୁଙ୍ଗିରୁ ସେ ଟୁଙ୍ଗିକୁ ପଳେଇବେ, କିନ୍ତୁ ଗୋଟେ ଗାଁରେ ଗୋଟେ ରାତି ରହିବେନି। ବହୁତ କଷ୍ଟ ସେମାନେ ସହନ୍ତି ସବୁ ଲୋକମାନଙ୍କର ସନ୍ତୋଷ ପାଇଁ, ସବୁ ଲୋକମାନେ କେମିତି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇବେ, ଲୋକମାନଙ୍କର ମଙ୍ଗଳ ପାଇଁ ସାଧୁସନ୍ଥମାନେ ସବୁବେଳେ ଚେଷ୍ଟିତ ଅବସ୍ଥାରେ ଥାଆନ୍ତି। ତେଣୁକରି ସମସ୍ତ ସାଧୁସନ୍ଥମାନଙ୍କ ପାଦରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ତଥ୍ୟଟେ ଆପଣ ଆମ ସମସ୍ତଙ୍କୁ ଦେଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଅଛି କୈଳାସ ସାର୍ଙ୍କ ପାଖରେ। ବର୍ତ୍ତମାନ ଆମେ ପ୍ରଶ୍ନ ତାଙ୍କ ପାଖକୁ ନେଇକି ଯିବୁ। ତୃତୀୟ ପ୍ରଶ୍ନ, ଧର୍ମ ଗ୍ରନ୍ଥ ପାଇଁ ପ୍ରଶ୍ନ। କୈଳାସ ସାର୍, ଆପଣଙ୍କ ରୁଚି କ'ଣ? ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ବାଡ଼ିରେ କିଚେନ୍ ଗାର୍ଡ଼େନ୍ କରେ ଏବଂ ସର୍ବସାଧାରଣ ରାସ୍ତାରେ ଗଛ ଲଗାଇବା ପାଇଁ ମୁଁ ଭାରି ଭଲ ପାଏ। ବର୍ତ୍ତମାନ ସୁଦ୍ଧା 60ଟି ଗଛ ମୋ ଗାଁର ମୁଣ୍ଡରେ ସର୍ବସାଧାରଣ ରାସ୍ତାରେ ସେ ଫଳୁଛି, ତା'ର ଅନ୍ୟ ଜିନିଷ ଯାକ ସବୁ ଅନ୍ୟମାନେ ବ୍ୟବହାର କରୁଛନ୍ତି।
ବହୁତ ବଢ଼ିଆ ସାର୍। ଲେଖା ଲେଖି, କବିତା, ଗୀତ କିଛି?
ହଁ ଆଜ୍ଞା, କିଛି ଲେଖେ, ଶିଶୁମାନଙ୍କ ପାଇଁ କବିତା ଲେଖେ।
ଟିକେ ଆମକୁ ଟିକେ ଶୁଣେଇ ଦେଉନାହାନ୍ତି ସାର୍, ଦି ଧାଡ଼ି କି ଚାରି ଧାଡ଼ି କିଛି ଯଦି ଥିବ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁଅ ବିଭାଘର, ରାଜା ଦଶରଥ ବରଯାତ୍ରୀ ନେଇ ଚଳିଲେ ମିଥିଳାପୁର। ମିଥିଳା ନଗରେ ପ୍ରବେଶ କରନ୍ତେ ଜନକ କଲେ ସ୍ୱାଗତ। ରାଜା ଦଶରଥ ଜନକଙ୍କ ପାଦ ଛୁଇଁ କଲେ ପ୍ରଣିପାତ। ନରେଶ ପୁଛିଲେ କିମ୍ପାଇ ସମୁଦି କଲେ ବିପରୀତ କାମ। ବର ପିତା ତୁମେ କନ୍ୟା ପିତା ଆମେ ବିଚାରେ ହୋଇଲା ବାମ।
କିଛି ବିପରୀତ ହୋଇନି ସମୁଦି, ଆମେ ନହୁଁ ସମକକ୍ଷ। ତରାଜୁରେ ଯେବେ ଓଜନ କରିବା, ଓଜନିଆ କନ୍ୟା ପକ୍ଷ। ଆଜିର ଦୁହିତା କାଲି କୂଳବଧୂ, ତାପରେ ହେବ ଜନନୀ। ଶାଶୁ ହୋଇ ମଧ୍ୟ ସଂସ୍କାର ଆଣିବ, କୂଳର ହିତକାରିଣୀ। ନିଜକୁ ଜଳାଇ ଆନେ ହସାଇବା ଅଟେ ସୁକନ୍ୟା ଲକ୍ଷଣ। ବିପରୀତ ହେଲେ କୂଳ କ୍ଷୟ ଯାଏ, ସମାଜ ଲଭେ କଷଣ। ଆପଣ ଯେ ଦାତା ମୁଁ ଅଟେ ଗ୍ରହୀତା, ଦାତା ଜଗତରେ ବଡ଼। କନ୍ୟା ରତ୍ନ ଠାରୁ ବଡ଼ ଦାନ ନାହିଁ, ଭୁଲ ବୁଝାମଣା ଛାଡ଼। ଶୁଣି ଏ ବଚନ ଜନକ ନୟନୁ ଲୋତକ ପଡ଼ିଲା ଝରି। ଭାଗ୍ୟବାନ ସିଏ କନ୍ୟା ଯାର ଅଛି, କିଏ ହେବ ତାର ସରି।
ଏବେ ସିଧାସଳଖ ପ୍ରଶ୍ନକୁ ଯିବା। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି ସାର୍?
ଆଜ୍ଞା, ପଚାରନ୍ତୁ।
ବହୁତ ବଢ଼ିଆ ସାର୍। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବାମନ ପୁରାଣ ଅନୁସାରେ ଭଗବାନ ଶିବ କାହାକୁ ଏକ ସୁବର୍ଣ୍ଣ ରଥ ପ୍ରଦାନ କରିଥିଲେ? ଅପସନ୍ ହେଉଛି ବିଦୁମାଳି, ସୁମାଳି, ରାବଣ, ଜରାସନ୍ଧ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ପ୍ରଶ୍ନ ଟିକେ ଆଉଥରେ।
ପ୍ରଶ୍ନ, ବାମନ ପୁରାଣ ଅନୁସାରେ ଭଗବାନ ଶିବ କାହାକୁ ଏକ ସୁବର୍ଣ୍ଣ ରଥ ପ୍ରଦାନ କରିଥିଲେ? ଅପସନ୍ ହେଉଛି ବିଦୁମାଳି, ସୁମାଳି, ରାବଣ, ଜରାସନ୍ଧ।
ସୁମାଳି।
ଆପଣ କହିଲେ?
ସୁମାଳି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ। ସାର୍, ସମୟ କମ୍ ଅଛି।
ପକେଇବେନି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସୁମାଳିରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ, ଯଦି ଭୁଲ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ରଶ୍ମିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ରଞ୍ଜୁଲତା ମ୍ୟାଡ଼ାମ, ଆପଣ?
ବି ଦ୍ୱନ୍ଦ୍ୱରେ ଅଛି।
ହଉ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ସାର୍ ଆତ୍ମବିଶ୍ୱାସରେ ଉତ୍ତର ଦେଲେ ନା ଟିକେ ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱ ଟିକେ ରହିଛି।
ଆଚ୍ଛା, ଦ୍ୱନ୍ଦ୍ୱ ଟିକେ, ଠିକ୍ ଅଛି। ଆପଣ କହିଲେ ସୁମାଳି, ସୁମାଳିରେ ଗଣ୍ଠି ପଡ଼ିଯାଇଛି। ସୁମାଳି ହେଉଛି କୈଳାସ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ରଶ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବାମନ ପୁରାଣ ଅନୁସାରେ ଭଗବାନ ଶିବ କାହାକୁ ଏକ ସୁବର୍ଣ୍ଣ ରଥ ପ୍ରଦାନ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବିଦୁମାଳି, ରାବଣ, ଜରାସନ୍ଧ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ରାବଣ।
ଗଣ୍ଠି ପଡ଼ିଗଲା। ମୋ ପାଖରେ ସୁଯୋଗ ବି ନାହିଁ କହିବା ପାଇଁ ଯେ ଆପଣ ଉତ୍ତର ବଦଳେଇ ପାରିବେ ବୋଲି। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ, ରଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କୁ କ'ଣ ଲାଗୁଛି ଏ ପ୍ରଶ୍ନ? ଯଦି ଇଆଡ଼େ ଭୁଲ ହେଲା ତାହେଲେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ କ'ଣ ଲାଗୁଛି?
ଜାଣିନି ତ, ଦ୍ୱନ୍ଦ୍ୱରେ ଅଛି, ଫିର୍ ବି ଲାଗୁଛି ଆସିପାରେ।
ଆଚ୍ଛା, ଲାଗୁଛି ଆସିପାରେ।
ଆଜ୍ଞା।
ମାନେ ସେ ଦ୍ୱନ୍ଦ୍ୱରେ ରହିକି ବି ଭାବୁଛନ୍ତି ଯେ ଆପଣଙ୍କ ଉତ୍ତର ଭୁଲ। ହଉ।
ନାଇଁ, ମୁଁ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିକି କହିଛି ଏଇଟା।
କ'ଣ କହୁନାହାନ୍ତି?
ଯେହେତୁ ରାବଣ ଶିବ ଭକ୍ତ ଥିଲେ ଆଉ ଶିବ ତାଣ୍ଡବ ବି ସେ ଲେଖିଥିଲେ, ମାନେ ତାଙ୍କ ରଚୟିତା ଥିଲେ, ତ ମୁଁ ସେଇ ଆଲୋଚନା କରିକି ରାବଣ କହିଛି।
ସେଇ ଅନୁଯାୟୀ।
ସାର୍ କହିଲା ବେଳେ ମୁଁ ରାବଣ ନିଜ ଭିତରେ ଥିଲା, ବଟ୍ ମୁଁ ସେଇଟା ଆଲୋଚନାରେ ଭାବିକି କହିଛି। ଏମିତି ବି ମନରେ ଆସିଛି କାଳେ ଜରାସନ୍ଧ ହେଇଥିବ, କିନ୍ତୁ ସେ ଆଉ ଯେଉଁ ସୁମା ସେଇଟା ଲାଗୁନି, ଏମିତିରେ ଅଛି ଆଉ।
ଚାଲନ୍ତୁ, ଆପଣ ଆପଣଙ୍କ ତଥ୍ୟ ଦେଲେ, ଦେଖିବା। ଯେହେତୁ ଆପଣ କହିଲେ ରାବଣ, ରାବଣ ହେଉଛି ରଶ୍ମିତା ମ୍ୟାଡ଼ାମ, ରାବଣ ହେଉଛି ଭୁଲ ଉତ୍ତର। ରଞ୍ଜୁଲତା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ବାମନ ପୁରାଣ ଅନୁସାରେ ଭଗବାନ ଶିବ କାହାକୁ ଏକ ସୁବର୍ଣ୍ଣ ରଥ ପ୍ରଦାନ କରିଥିଲେ? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା, ବିଦୁମାଳି, ଜରାସନ୍ଧ।
ବିଦୁମାଳି।
ହେଁ?
ବିଦୁମାଳି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟେ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ସମସ୍ତଙ୍କର ଭୁଲ ହେଇଯିବ। ଆପଣ କହିଲେ ବିଦୁମାଳି।
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ନାଇଁ ସାର୍, ମୁଁ ଜାଣିନି, କିନ୍ତୁ ଦ୍ୱନ୍ଦ୍ୱରେ ହିଁ ଉତ୍ତର ଦେଇଛି।
ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ କହିଲେ, କିନ୍ତୁ ଏଠି କହୁ କହୁ ରଶ୍ମିତା ମ୍ୟାଡ଼ାମ ତାଙ୍କ ତର୍କରେ ସେ ବା ତାଙ୍କ ବୁଝିବା ଇଏରେ ସେ କହୁ କହୁ କହିଲେ ତାଙ୍କର ମନରେ ଦୁଇଟି ଆସିଥିଲା, ରାବଣ ଆଉ ଜରାସନ୍ଧ।
ମୁଁ ବି ସେୟା ଭାବିଥିଲି, ଜରାସନ୍ଧ ତ ହୋଇନଥିବ, ଫିର୍ ବି ହେଇଥାଇପାରେ, ମୁଁ ଜାଣିନି, ଯେହେତୁ ଦ୍ୱନ୍ଦ୍ୱରେ ଅଛି। କିନ୍ତୁ ଜରାସନ୍ଧ ଠିକ୍ ଉତ୍ତର ବୋଧ ହୁଏ, କିନ୍ତୁ ମୁଁ ଦୁଦୁମାଳି କହିସାରିଲାଣି ଯେହେତୁ।
ହଉ, ଯାହା ହବାର ଥିଲା ହେଇଗଲା, ଆପଣ ବି ଜାଣିପାରିଲେ।
ଆଜ୍ଞା। ଆଜ୍ଞା।
ଆପଣ କହୁ କହୁ ନିଜେ କହିଦେଲେ, ଆପଣ କହିଲେ ବିଦୁମାଳି, ଆଉ ବିଦୁମାଳି ହେଉଛି, କଷ୍ଟରେ କହିବାକୁ ପଡୁଛି, ସୁଯୋଗ ଆସିଥିଲା, ସଠିକ ଉତ୍ତର, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ବାମନ ପୁରାଣ ମତ ଅନୁସାରେ ବିଦୁମାଳି ଶିବଙ୍କୁ ତପସ୍ୟା କଲା। ଶିବ ତା ତପସ୍ୟାରେ ସନ୍ତୁଷ୍ଟ ହେଇ ଗୋଟେ ସୁବର୍ଣ୍ଣର ରଥ ଗୋଟେ ଦେଲେ, କହିଲେ ଏଇ ରଥଟାକୁ ନେ। ଯଦି ଦେଲେ ସେ ରଥଟା ଏଡ଼େ ତେଜିଆନ, ଏତେ ତେଜ ସେ ରଥର, ସେ ରଥଟାକୁ ନେଇ ସେ ଚିନ୍ତା କଲା, କହିଲା ମୁଁ ସୂର୍ଯ୍ୟଙ୍କ ଗତି ସହିତ ଗତି କରିବି ସେ ରଥରେ। ଛୋଟ ନୀଚ ଲୋକଙ୍କୁ ଯଦି ଉଚ୍ଚ ଆସନ ଦେବା ସେ ସେଇଆ ହେବେ। ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇବ ରାଜ କୋଷାଗାରେ ଶ୍ରେଷ୍ଠ। ଅବସ୍ଥା ଯାହା ହବ। ତେଣୁକରି ଇଏ ଯେତେବେଳେ ସୁବର୍ଣ୍ଣ ରଥ ପାଇଗଲା, ତେଜିଆନ ରଥ, ସେ କହିଲା ମୁଁ ସୂର୍ଯ୍ୟଙ୍କ ସହିତ ତାଙ୍କ ସହିତ ଗତି କରିବି। ସୂର୍ଯ୍ୟ ଯେଉଁ ରାସ୍ତାରେ ଯାଉଥିଲେ ଇଏ ରଥ ନେଇକି ସୂର୍ଯ୍ୟଙ୍କ ପଛରେ ରଖିଲା, ଚାଲିଲା। ଆ ଦ୍ୱାରା ହେଲା କ'ଣ ନା ଆଉ ରାତି ହେଲାନି। କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତାଚଳକୁ ଯିବେ ଏ ରଥର ଆଲୋକରେ ସେତେବେଳେ ଆଲୋକଟା ଉଦ୍ଭାସିତ ହେଇକି ରହିଲା, ଆଉ ରାତି ହେଲାନି। ବାଧ୍ୟ ହେଇକି ସୂର୍ଯ୍ୟ କ'ଣ କଲେ ନା ତା ରଥଟିକୁ ସୂର୍ଯ୍ୟ ନିଜେ ନଷ୍ଟ କରିଦେଲେ। ଯଦି ନଷ୍ଟ କରିଦେଲେ ଭଗବାନ ଶିବଙ୍କର କ୍ରୋଧ ପଡ଼ିଲା ସୂର୍ଯ୍ୟଙ୍କ ଉପରେ। ତାଙ୍କ କ୍ରୋଧରେ ଦଗ୍ଧୀଭୂତ ହେଇ ସୂର୍ଯ୍ୟ ନିପତିତ ହେଇଥିଲେ, ରବି ବାରାଣସୀରେ ନିପତିତ ହେଇଥିଲେ। ଯାହା ହଉନା କାହିଁକି ଏ ସବୁ ପରେ ମଧ୍ୟ ବିଦୁମାଳିକୁ ସୁବର୍ଣ୍ଣ ରଥ ଶିବଶଙ୍କର ଦେଇଥିଲେ। ବାମନ ପୁରାଣରେ କଥା ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଦେଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି ପ୍ରଞ୍ଜୁଲତା ମ୍ୟାଡାମଙ୍କ ପାଖକୁ, ଆଉ ଭାରି ଖୁସି ଅଛନ୍ତି, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି।
ଆଜ୍ଞା।
ଆପଣ କଣ କରନ୍ତି ମ୍ୟାଡାମ? ଆପଣ ତ ପଢଉଛନ୍ତି ଶିଶୁ ମନ୍ଦିର, ଛୋଟ ଛୋଟ ଛୁଆ, ମାନେ କୋଉ କୋଉ ଶ୍ରେଣୀ?
ଆଜ୍ଞା। ଆଜ୍ଞା। 8 କ୍ଲାସ୍ ପର୍ଯ୍ୟନ୍ତ।
ଦଶମ ଶ୍ରେଣୀ?
8 କ୍ଲାସ୍ ପର୍ଯ୍ୟନ୍ତ।
ଆଚ୍ଛା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ଆଜ୍ଞା।
ଆଚ୍ଛା, ବହୁତ ବଢିଆ। କୋଉ କୋଉ ସବଜେକ୍ଟ ଆପଣ ପଢାନ୍ତି?
ମୁଁ ML ପଢ଼ାଏ, 4 କ୍ଲାସ୍ ପିଲାଙ୍କୁ ଇଂଲିଶ ପଢ଼ାଏ। ସବୁ ସବଜେକ୍ଟ ମୁଁ ପଢ଼ାଏ, କିନ୍ତୁ ମୁଁ ଓଡ଼ିଆ ସବଜେକ୍ଟ ବହୁତ ଭଲ ପାଏ। ଯେହେତୁ ମୁଁ କବିତା ଲେଖେ, ତ ମୋତେ ବହୁତ ଭଲ ଲାଗେ ଓଡ଼ିଆ।
ଆଚ୍ଛା, କବିତା କିମ୍ବା ଗୋଟେ ଭଜନ, ଯାହା ଆପଣଙ୍କ ଇଚ୍ଛା ଆମକୁ ଶୁଣେଇଲେ ମୁଁ ପ୍ରଶ୍ନ
ଆପଣ ଯାହା କହିବେ, କବିତା ଯଦି କହିବେ ଗାଇବି, ଭଜନ ବି ଗାଇବି, କାହିଁକିନା ମୁଁ ଗୀତ ବି ଗାଏ।
ତାହେଲେ ଭଜନଟେ ହଉ।
ଆଜ୍ଞା। ଅଝଟିଆ ଏମିତି ପୁଅଟି ତ ଦୁଇଟି ନା, ଅଝଟିଆ ଏମିତି ପୁଅଟି ତ ଦୁଇଟି ନା, ଦେବକୀ ନନ୍ଦନ ଯଶୋଦା ଜୀବନ, ଦେବକୀ ନନ୍ଦନ ଯଶୋଦା ଜୀବନ, କେମିତି ବୁଝେଇବି ତତେ ରେ କାଳିଆ, ଅଝଟିଆ ଏମିତି ପୁଅଟି ତ ଦୁଇଟି ନା, ଅଝଟିଆ ଏମିତି ପୁଅଟି ତ ଦୁଇଟି ମା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆଉ ଯଦି ମୋତେ କହିବେ, ମୋ କଥା ଆପଣ ରଖିଲେ, ସେଇଥିପାଇଁ ମୁଁ ବର୍ତ୍ତମାନ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା, ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ ପ୍ରଞ୍ଜୁଲତା ମ୍ୟାଡାମ। ପ୍ରଶ୍ନ ହେଉଛି, କେଉଁ ତିଥିରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିଥାନ୍ତି? ଅପସନ୍ ହେଉଛି ଶ୍ରୀ ପଞ୍ଚମୀ, ଦ୍ୱାଦଶୀ, ହେରା ପଞ୍ଚମୀ, ଏକାଦଶୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ହେରା ପଞ୍ଚମୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି
ଆଜ୍ଞା, ଗୋଟେ ଗୀତ ଅଛି, ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ, ଆଜି ପଞ୍ଚମୀ ହେରା ପଞ୍ଚମୀ। ଜାଣିଛି।
ଗଣ୍ଠି ପକେଇବି।
ଆଜ୍ଞା।
ଭାରି ସୁନ୍ଦର ମଣିଷ ଆପଣ।
ଆଜ୍ଞା।
ଚାଲନ୍ତୁ, ବଢିଆ ଲାଗିଲା। ଆପଣ ଯୋଉ ଅନୁଯାୟୀରେ କହିଲେ, ମାନେ ଯେମିତିଆ ଯୋଉ ଶୈଳୀରେ କହିଲେ, ଭାରି ବଢିଆ ଲାଗିଲା। କିନ୍ତୁ ଗଣ୍ଠି ପଡ଼ିଗଲା, ଠିକ ନା ଭୁଲ?
ଆଜ୍ଞା।
କିନ୍ତୁ ଏଇଠି ମୁଁ କହିଦିଏ ପ୍ରାଞ୍ଜୁଲତା ମ୍ୟାଡାମ, ଯେହେତୁ ଆପଣ କହିଲେ ହେରା ପଞ୍ଚମୀ, ହେରା ପଞ୍ଚମୀ ହେଉଛି ସଠିକ ଉତ୍ତର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବଢିଆ।
ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ବହି ବା ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଇଏ ତ ବଢ଼ିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ।
ମହାଗୁରୁ କ'ଣ କହିବେ? ଆଜ୍ଞା,
ଆକୁ ବି ସମସ୍ତେ ଜାଣନ୍ତି ଏ କଥା, କିନ୍ତୁ ବାସ୍ତବରେ ଯୋଉଦିନ ହେରା ପଞ୍ଚମୀ ସେଦିନ ଷଷ୍ଠୀ ତିଥି ନାଇଁ କି ମା?
ମୁଁ ଭାବୁଥିଲି ପଞ୍ଚମୀ ନଥାଇକି ଯଦି ଷଷ୍ଠୀ ଥାନ୍ତା ମାନେ ସେ କହିପାରିବେ କି ନାହିଁ, ମୁଁ ସେଇଟା ମାଇଣ୍ଡରେ ଭାବୁଥିଲି।
ହଁ ମା, ସେଇଟା ହେଉଛି ଷଷ୍ଠୀ ତିଥି, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରାର ପଞ୍ଚମ ଦିନ ହେତୁ ଆମେ ତାକୁ କହନ୍ତି ହେରା ପଞ୍ଚମୀ,
କାରଣ ଦ୍ୱାଦଶୀରେ ରଥଯାତ୍ରା ପଡ଼ୁଛି, ସେଥିପାଇଁ ଷଷ୍ଠୀଟା ମାନେ ପଞ୍ଚମୀ ତିଥି ଅନୁଯାୟୀ ହେଉଛି।
ହେରା ପଞ୍ଚମୀ ବୋଲି ଆମେ କହନ୍ତି। ଯାହା ହଉ ନା କାହିଁକି ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ରାଗିକି କାଠ ଖଣ୍ଡେ ଭାଙ୍ଗନ୍ତି। କାହିଁ ଜାଣିଛ? ଭାଇ ଭଉଣୀ ନେଇ ସାଙ୍ଗରେ ଗଲେ ସେ କଥା ନୁହଁ, ତମେ ଆଗେ ଆରମ୍ଭରୁ ଦେଖି ଆସୁନା। ରୁକ୍ମିଣୀ ବିବାହ ଅଳ୍ପ ଦିନ ହେଲା ଯାଇଥିବ, 2-4 ଦିନ କି 5 ଦିନ 6 ଦିନ 7 ଦିନ ଏମିତି କ'ଣ ଯାଇଥିବ। ରୁକ୍ମିଣୀ ବିବାହ ଅଳ୍ପ ଦିନ ହେଲା ଯାଇଥିବ, ବାହାଘରର ଗଣ୍ଠିଆଳ ଫିଟିନି, ବାହାଘର ହେଇଛି ମହାପ୍ରଭୁଙ୍କର, ଗଣ୍ଠିଆଳ ଫିଟିନି, ଗଣ୍ଠିଆଳ ଫିଟିନି, ଭାରି ଗରମ ଲାଗିଲାଣି, ଟିକେ ଗାଧେଇ ପଡ଼ିବା। ଗଲେ ଗାଧେଇବାକୁ ନୁହଁ କି, ସ୍ନାନକୁ ଗଲେ, ସ୍ନାନରେ ଏମିତି ଗୋଟେ ଗାଧୁଆଟେ ଗାଧେଇଲେ, ଗାଧେଇଲା ପରେ କ'ଣ କହିଲେ? କହିଲେ ଭାରି ଜ୍ୱର ଆଇଲା, ଆଉ ଯାଇ ହେବନି, କ'ଣ କରିବା ନା 15 ଦିନ ପଶିଲେ ଅଣସର ଘରେ। ହଉ ଠିକ୍ ଅଛି, ଅଣସର ଘର ପରେ ବାହାରିବା ପରେ ହେଲେ ମହାଲକ୍ଷ୍ମୀ ଟିକେ ଦେଖା କରିଥାନ୍ତ, ତାଇ ବି କଲେନି। ବାହାରିଲେ ଭାଇ ଭଉଣୀକୁ ସାଙ୍ଗରେ ନେଇକି ପଳେଇଲେ। କ'ଣ ମା ଲକ୍ଷ୍ମୀ ଚିନ୍ତା କଲେ, କହିଲେ ମୁଁ କହିବି କାହାକୁ? ତେଣୁକରି ଏ ଯେଉଁ କ୍ଷେତ୍ରର ପୀଠର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ବିମଳା। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁକରି ମା ଲକ୍ଷ୍ମୀ ଯାଇକି ବିମଳାଙ୍କ ପାଖରେ ପହଞ୍ଚିଲେ, କହିଲେ ନାନୀ ତମେ ଯାହା କହୁଛ କୁହ, ଏଇ ଯେଉଁ ମୋ ପ୍ରତି ଅନ୍ୟାୟ ଗୁଡ଼ା ତମେ ଦେଖୁଛଟି, କ'ଣ ଅନ୍ୟାୟ? ବାହାଘର ହବାର ଗଣ୍ଠିଆଳ ଫିଟିନି, ଗାଧେଇଲ, ଗାଧେଇଲା ପରେ ଜ୍ୱର ହେଲା, ପୁଣି 15 ଦିନ ପଶିଲ, ଯଦି ବାହାରିଲ ପୁଣି ଧରିକି ଭାଇ ଭଉଣୀ ନେଇ ପଳେଇଲ, କ'ଣ କରିବି ମୁଁ? ମା ବିମଳା ଟିକେ ମୋହଚୂର୍ଣ୍ଣ ଦିଅନ୍ତି ତାଙ୍କୁ, ଏ ମୋହଚୂର୍ଣ୍ଣ ଟିକେ ନେଇଯା, ପକେଇ ଦେଇକି ପଳେଇ ଆସିବୁ ତାଙ୍କ ପାଖରେ। ମା ଲକ୍ଷ୍ମୀ ମୋହଚୂର୍ଣ୍ଣ ଟିକେ ଧରିକି ଯାଆନ୍ତି। କୋଉ ବାଟେ? ହେରା ଗୋହିରୀ ସାଇ ବାଟ ଦେଇକି ଯାଆନ୍ତି ମୋହଚୂର୍ଣ୍ଣ ନେଇକି। ଯେତେବେଳେ ଫେରିବେ ସେ ବାଟ ଦେଇ, ଫେରିଲା ବେଳକୁ ଚାହିଁଦେଲେ ରଥ ଠିଆ ହେଇଛି। ନନ୍ଦିଘୋଷକୁ ଦେଖିଲେ, କହିଲେ ହଇରେ ତୁଇ ମୋ ପ୍ରଭୁଙ୍କୁ ଧରିକି ପଳେଇ ଆଇଛୁ, ନହେଲେ ମୋ ପ୍ରଭୁ ରହିଥାନ୍ତେ, ତୁଇ ଏତିକି ନାଟ ଲଗେଇଛୁ। ତେଣୁ ରାଗିକି ଖଣ୍ଡେ କାଠ ଭାଙ୍ଗି ଦେଇକି ପଳେଇ ଆସନ୍ତି, ମୋ ଚୂର୍ଣ୍ଣ ପକେଇଦେବେ, ରାଗିକି ଖଣ୍ଡେ କାଠ ଭାଙ୍ଗି ଦେଇକି ପଳେଇ ଆସନ୍ତି। ଏହା ହେରା ସ୍ୱାମୀ ସ୍ତ୍ରୀଙ୍କ କଥାଟା ଘର ଘରର କଥା। ସ୍ୱାମୀ ଯଦି ସ୍ତ୍ରୀକୁ କୌଣସି କାରଣରୁ ଟିକେ ଭଲ ପାଇବା କମ୍ କଲା, କୌଣସି କଥାରେ ନ ପଚାରିଲା, କୌଣସି ପଚରା, ସବୁ ସ୍ତ୍ରୀ ରାଗିବେ। ଏଠି ମା ଲକ୍ଷ୍ମୀ କ'ଣ, ସବୁ ସ୍ତ୍ରୀ ହିଁ ବିଗିଡ଼ିବେ, ଏଟା ସତ। ଯାହା ହଉନା କାହିଁକି ଦାମ୍ପତ୍ୟ କଳହ ଯୋଉ ରସଗୋଲା ଦେଇକି ପରା ମନାନ୍ତି, ତାପରେ ବହୁ ଆଡ଼ମ୍ବରେ ଲଘୁକ୍ରିୟା।
ଦାମ୍ପତ୍ୟ କଳହ ହେବ। ଆଜ୍ଞା।
ଯାହା ହଉନା କାହିଁକି ଏ ସମସ୍ତଙ୍କ ଘର ଘରର କଥା, ଯାହା ହଉନା କାହିଁକି ଏଇଟା ଗୋଟେ ପରମ୍ପରା ଆମର। ମହାପ୍ରଭୁ ଜଗନ୍ନାଥ ଏଠି ମାନବୀୟ ଲୀଳା କରୁଛନ୍ତି, ଏଇଟା ଛୋଟିଆ କଥା ନୁହେଁ।
ହଁ,
ତେଣୁ ଏଇଟା ଆମେ ଭାଗ୍ୟବାନ ଯେ ମହାପ୍ରଭୁଙ୍କ ପାଦ ତଳେ ଆମେ ଜନ୍ମ ହେଇଛନ୍ତି, ଆମେ ଆଶ୍ରା ପାଇଛନ୍ତି, ଆମେ ସ୍ଥାନ ପାଇଛନ୍ତି। ଓଡ଼ିଶା ଭଳି ପବିତ୍ର ମାଟିରେ ଆମର ଜନ୍ମ ହେଇଛି, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଅତି ନିକଟର, ଅତି ପାଖର, ଏଇଟା ଆମର ଭାଗ୍ୟର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଏଠି କୈଳାସ ସାର୍ ବି କହିଲେ ଘରର କଥା, ଆଉ ମାନେ ନିଜ କଥାଟା ବି କୋଉଠି ନା କୋଉଠି ଟିକେ କହିଲେ। ସାର୍, ଆପଣଙ୍କ ଘରେ କେମିତିଆ କ'ଣ ମ୍ୟାଡ଼ାମ ବୁଝିଯାଆନ୍ତି ନା ଆପଣଙ୍କୁ ବୁଝିବାକୁ ପଡ଼େ?
ନାଇଁ, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ନା ମୁଁ ଏମିତି ଆଉ କ'ଣ ଆଉ କୋଉ ଅସୁବିଧା ହେଇ ହୁଅନ୍ତା କି? ମୁଁ ଅଳ୍ପ ବେଶୀ କଥା କହୁଛି, ହୁଏନି ଅଳ୍ପ?
ଆଜ୍ଞା। ହଁ, କେତେବେଳେ କେମିତି।
ସେ କାହା ଆଡ଼ୁ ହୁଏ? ଆପଣଙ୍କ ଆଡ଼ୁ ବେଶୀ ହୁଏ ନା ମ୍ୟାଡ଼ାମ?
ମୋ ଆଡ଼ୁ ବେଶୀ ହୁଏ, ମୋ ଆଡ଼ୁ।
ହେଁ ସାର୍, ବିଦ୍ୟା ଦେଇକି ଯାଆନ୍ତୁ, ଆମ ଘରେ ଓଲଟା ହଉଛି।
ନା ନା, ସିଏ ଭଲ ଲୋକ, ସିଏ ଭଲ ଲୋକ ଆଜ୍ଞା।
ନା ମନା କରୁଛନ୍ତି। ହେଁ, ସିଏ ଭଲ। ମାନେ ସାର୍ ଆପଣ କ'ଣ?
ମୁଁ ଟିକେ ବଦ ରାଗି, ବେଳେ ବେଳେ ରାଗେ ନା ରାଗେ ନା, ବେଳେ ବେଳେ ବେଶୀ ରାଗିଯାଏ ଏକାଥରେ।
ଓହୋ, ଚାଲନ୍ତୁ, ବହୁତ ଭଲ ଲାଗିଲା ସାର୍। ଯଦି ମୋତେ କହିବେ ପ୍ରାଞ୍ଜୁଲତା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। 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 ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ। ଇଏ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାଜା ଯଜ୍ଞ ପରେ ସବୁ ସୁବର୍ଣ୍ଣ ପାତ୍ର ଗୁଡ଼ିକୁ ଫିଙ୍ଗି ଦେଇଥିଲେ? ଅପସନ୍ ହେଉଛି ମାଣ୍ଡବ, ବିରାଟ, ସ୍ୱର୍ଣ୍ଣଚୂଡ଼, ମରୁତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଆଉ ଥରେ ଟିକେ କହିବେ ସାର୍।
କେଉଁ ରାଜା ଯଜ୍ଞ ପରେ ସବୁ ସୁବର୍ଣ୍ଣ ପାତ୍ର ଗୁଡ଼ିକୁ ଫିଙ୍ଗି ଦେଇଥିଲେ? ଅପସନ୍ ହେଉଛି ମାଣ୍ଡବ, ବିରାଟ, ସ୍ୱର୍ଣ୍ଣଚୂଡ଼, ମରୁତ। ମାଣ୍ଡବ, ବିରାଟ, ସ୍ୱର୍ଣ୍ଣଚୂଡ଼, ମରୁତ।
ମାଣ୍ଡବ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ, ସମୟ କମ୍ ଅଛି।
ଆଜ୍ଞା। ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସିଲା, ଗଣ୍ଠି ପଡ଼ିଗଲା। ଆପଣ କହିଲେ ମାଣ୍ଡବ, ମାଣ୍ଡବରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ କୈଳାସ ସାର୍ଙ୍କ ପାଖକୁ। କ'ଣ ଲାଗୁଛି କୈଳାସ ସାର୍?
ଲାଗୁଛି ସଠିକ୍ ବୋଲି, ଦେଖାଯାଉ।
ଆଚ୍ଛା, ଆପଣଙ୍କୁ ଲାଗୁଛି ସଠିକ୍, କିନ୍ତୁ ଦେଖାଯାଉ। ହଉ, ଠିକ୍ ଅଛି। ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଜାଣିନି ସାର୍।
ଆଚ୍ଛା, ହଉ, ଆପଣ ଜାଣିନାହାନ୍ତି, ସିଧାସଳଖ ମନା କଲେ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ନାଇଁ ସାର୍, ମୁଁ ଜାଣିନି।
ଯେହେତୁ ଆପଣ କହିଲେ ମାଣ୍ଡବ, ଗଣ୍ଠି ପଡ଼ିଛି, ମାଣ୍ଡବ ହେଉଛି ପ୍ରାଞ୍ଜୁଲତା ମ୍ୟାଡ଼ାମ୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ କୈଳାସ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ପୁଣି ଥରେ ପ୍ରଶ୍ନ କହିଦେଉଛି। କେଉଁ ରାଜା ଯଜ୍ଞ ପରେ ସବୁ ସୁବର୍ଣ୍ଣ ପାତ୍ରଗୁଡ଼ିକୁ ଫିଙ୍ଗି ଦେଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବିରାଟ, ସ୍ୱର୍ଣ୍ଣଚୂଡ଼, ମରୁତ। ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ।
ମରୁତ।
ଗଣ୍ଠି ପଡ଼ିଗଲା ସାର୍, ସୁଯୋଗ ଥିଲା ଆପଣଙ୍କ ପାଖରେ। ଯଦି ଏ ଉତ୍ତର ଠିକ୍, ତାହେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ତାହେଲେ ଦୁଇଟି ଭୁଲ ଆପଣଙ୍କର ହେଇଯିବ ସାର୍।
ଆଜ୍ଞା।
ଆଉ ଇଏ ପ୍ରଶ୍ନ ଚାଲି ଆସିବ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ, ଯିଏ କହିଲେ ମୁଁ ଜାଣିନାହିଁ। ଆପଣ କହିଲେ, ଯେହେତୁ ଆପଣ କହିଲେ ମରୁତ, ସାର୍ ଦ୍ୱନ୍ଦ୍ୱରେ ନା ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଦ୍ୱନ୍ଦ୍ୱ।
ହଁ, ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ କହିଛି ଆଉ।
ଚାଲନ୍ତୁ ତାହେଲେ ସିଧାସଳଖ ଉତ୍ତରକୁ ମୁଁ ଚାଲି ଆସୁଛି। ଆପଣ କହିଲେ ମରୁତ, ମରୁତ ହେଉଛି ସାର୍, କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମ ଗ୍ରନ୍ଥ ଆପଣ ନିହାତି ଏଠୁ ନେଇକି ଯିବେ। କାହାକୁ ଗୋଟେ ମନେ ମନେ ସ୍ମରଣ କଲେ ସାର୍? କାହାକୁ କଲେ?
ମା ସରସ୍ୱତୀ। ଆଉ
ମାଙ୍କୁ କଲେ ନାଇଁ? ଚାଲନ୍ତୁ, ବହୁତ ଆଜ୍ଞା, ଚାଲନ୍ତୁ, ବହୁତ ବଢିଆ।
ପ୍ରଭୁ ଗଣେଶ, ମା ସରସ୍ୱତୀ।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇକରି। ମହାଗୁରୁ କ'ଣ କହିବେ?
ରାଜା ମରୁତ ବିଶାଳ ଯଜ୍ଞ କରିଥିଲେ। ସେଭଳି ସେ ସମୟରେ ସେମିତି ଯଜ୍ଞ କେହି କରିନାହାନ୍ତି। ରାଜା ମରୁତ ଯେଉଁ ଯଜ୍ଞ କରିଥିଲେ, ଏ ଯଜ୍ଞରେ ଏତେ ମାନେ ଯେତିକି ପାତ୍ର ଲୋକମାନେ ଯେଉଁ ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ ନୂଆ ସୁନାର ପାତ୍ର, ସବୁ ଘିଅ ରହିବ ସୁବର୍ଣ୍ଣ ପାତ୍ରରେ, ଶ୍ରୁବ ହବ ସୁବର୍ଣ୍ଣ ପାତ୍ରରେ, ଯାହା ଯୋଉଠି ହବ ଯେତିକି ସବୁ ସୁନାରେ ହିଁ ହେଇଥିଲା। ରାଜା ମରୁତ କରିଥିଲେ। ଏବଂ ଯେତିକି ବ୍ରାହ୍ମଣମାନେ ଆସିଥିଲେ, ବ୍ରାହ୍ମଣ ଦେବତା ମାନେ, ସେମାନଙ୍କୁ ଏତେ ପରିମାଣରେ ସୁବର୍ଣ୍ଣ ଦାନ କରିଥିଲେ, ସେ ସୁବର୍ଣ୍ଣ ଗୁଡ଼ିକୁ ସେ ବ୍ରାହ୍ମଣମାନେ ବି ନେଇପାରିଲେନି। ତେଣୁକରି ସବୁ ସୁବର୍ଣ୍ଣ ଯଜ୍ଞର ବ୍ୟବହାର ଯେତିକି ପାତ୍ର ସବୁ ଗୁଡ଼ାକ ଉତ୍ତର ଦିଗକୁ ରାଜା ଫୋପାଡ଼ି ଦେଇଥିଲେ। ଏବଂ ବ୍ରାହ୍ମଣମାନେ ମଧ୍ୟ ନେଇ ନ ପାରିକି ସେମାନେ ମଧ୍ୟ ଗୁଡ଼ାଏ ସୁନା ଛାଡ଼ି ଦେଇକି ବି ପଳେଇଥିଲେ। ସେ ସବୁ ସୁବର୍ଣ୍ଣ ଗୁଡ଼ାକ ଥିଲା ଉତ୍ତର ଦିଗରେ, ମାଟି ତଳେ ପୋତି ହେଇକି ଥିଲା। ମହାରାଜ ଯୁଧିଷ୍ଠିର ଯେତେବେଳେ ରାଜସୂୟ ଯଜ୍ଞ କଲେ, ସେତେବେଳେ ଧନ ଆବଶ୍ୟକ, ବହୁତ ଧନ ଦରକାର। ଧନ କେଉଁଠୁ ଆଣିବେ? ଭଗବାନ କୃଷ୍ଣ କହିଲେ ଉତ୍ତର ଦିଗରେ ସୁବର୍ଣ୍ଣ ପୋତା ହେଇଛି, ଆଣିକି ତାକୁ ଯଜ୍ଞ କର। କାରଣ ପରିତ୍ୟକ୍ତ ନିୟମ ଅଛି ଆର, ପରିତ୍ୟକ୍ତ ସମ୍ପତ୍ତିରେ ମାଲିକାନା ସତ୍ତ୍ୱ ରାଜାଙ୍କର ହିଁ ଥାଏ। ଯେଉଁଟା ପରିତ୍ୟକ୍ତ ସମ୍ପତ୍ତି ତା ମାଲିକ ହେଉଛନ୍ତି ରାଜା। ତେଣୁକରି ଏ ସମ୍ପତ୍ତି ଗୁଡ଼ା ମାଟି ତଳେ ଯେହେତୁ ଅଛି, ତାର ମାଲିକ ହେଉଛନ୍ତି ରାଜା। ସେ ସୁବର୍ଣ୍ଣକୁ ଅଣାଗଲା, ତାରି ଲବ୍ଧ ଅର୍ଥରେ ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ ସମାପ୍ତ କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଦେଲେ ଆଉ ଜଣେଇଲେ, ବହୁତ ବଢ଼ିଆ। ଆଉ ସୁଯୋଗ ଚାଲି ପୁଣି ଥରେ ଆସିଲା କୈଳାସ ସାର୍ଙ୍କ ପାଖକୁ, ଜାବୁଡ଼ିକି ଧରିଦେଲେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। କ'ଣ କରିବା ରଶ୍ମିତା ମ୍ୟାଡ଼ାମ?
ମନୁଷ୍ୟ ମାତ୍ରେ ତ ସ୍ୱପ୍ନ ଥାଏ, ଇଚ୍ଛା ଆଗକୁ ବଢ଼ିବା ପାଇଁ ଆସିପାରେ।
ଆପଣଙ୍କ ରୁଚି କିଛି ରହିଛି ଗୀତ ଗାଇବା ବା କବିତା ଏସବୁରେ?
ମୋର ଅଲଗା ରୁଚି ସାର୍। ମୋର ଯେମିତି ମୁଁ ମାନେ ଯେହେତୁ ନାରୀ, ସବୁବେଳେ ମୁଁ କୁକିଂକୁ ବେଶୀ ଭଲ ପାଏ। ମାନେ ଭାବେ ଯେମିତି ଯଦି ଭଲ ଖାଦ୍ୟଟି ଯଦି ଦେଇଦେବି, ଘରର ସମସ୍ତେ ସୁଖ ଶାନ୍ତିରେ ବଞ୍ଚିପାରିବେ। ସେ ମୁଁ ଖାଦ୍ୟଟାକୁ ବେଶୀ ପ୍ରାୟୋରିଟି ଦିଏ। ଯେମିତି ଆରମ୍ଭ କଲାବେଳକୁ ଠାକୁରଙ୍କୁ ସ୍ମରଣ କରି ହିଁ ରୋଷେଇଟା କରେ। ଯଦି ଭଲ ଖାଦ୍ୟ ହୁଏ ସେଇଟା ଇଏ। ଆଉ ପ୍ରଥମ ଯାହା ରୋଷେଇ ହୁଏ, ଅଗ୍ନି ଦେବତାଙ୍କୁ ପୂଜା କରିକି ସେଇଟା ବାଣ୍ଟେ। ଆଉ ଅନ୍ୟ ରୁଚି ଗୁଡ଼ିକ ହେଲା ସାର୍, ମୋର ସଫ୍ଟ ଟୟ ତିଆରି କରିବା, ଫ୍ଲାୱାର ମେକିଂ, ପେଣ୍ଟିଂ, ବେଡ଼ସିଟ୍, ଏଇ ୱାଲ୍ ପେଣ୍ଟିଂ। ଧାନରେ ଆମର ଯେଉଁ ଓଡ଼ିଶା ତ ଗୋଟେ କୃଷି ପ୍ରଧାନ ରାଜ୍ୟ, ସେଇଥିପାଇଁ ମୁଁ ଧାନକୁ ନେଇକି ବିଭିନ୍ନ ଆଇଟମ୍ କରେ, ଯେମିତି ୱାଲ୍ ହ୍ୟାଙ୍ଗିଂ ପେଣ୍ଟିଂ ଗୁଡ଼ାକ।
ବିଭିନ୍ନ ପ୍ରକାର ଆମର ଶସ୍ୟମାନଙ୍କୁ ନେଇକି କରେ, ଆଉ ଥ୍ରେଡ଼ କାମ କରେ। ଆମର ଯେଉଁ କ୍ଲଚେସ୍ ଆସେ ଲେଡ଼ିସ୍ ମାନେ ବ୍ୟାନିଟ୍, ପର୍ସ, ଏଗୁଡ଼ାକ ନେଇକି ବହୁତ ଜିନିଷ କରେ।
ହଁ,
ଏମିତି ବେଶୀ ହୋମ୍ ଡେକୋରେଟ୍ ଉପରେ ବହୁତ ପସନ୍ଦ।
ମାନେ ତାମାନେ ଆପଣଙ୍କ ଘରେ ଆପଣଙ୍କ ତିଆରି ହେଇଥିବା ଗୁଡ଼ାଏ ଜିନିଷ ଲାଗିଥିବ ତାମାନେ।
ହଁ, ବେଶୀ ଗିଫ୍ଟ କରିଦିଏ ସାର୍।
ଆରେ ବାह,
ମାନେ ମୁଁ ଭାବେ ଆମ ଓଡ଼ିଶା ତ କଳା ସଂସ୍କୃତିର ରାଜ୍ୟ, ଆମ କଳାଟା ଅନ୍ୟ ଆଡ଼କୁ ଯାଉ, ଏଇଟା ହେଉଛି ଉପହାର ମାଧ୍ୟମରେ ହିଁ ହେଇପାରିବ, ଆଉ ଅନ୍ୟ କୌଣସି ସୁଯୋଗ ନାହିଁ ଯେ ଆମେ ସେଇଟା ଦେଇପାରିବା।
ବହୁତ ବଢ଼ିଆ ଲାଗିଲା। ଏବେ ମୁଁ ଆସିବି କୈଳାସ ସାର୍ ଆପଣଙ୍କ ପାଖକୁ, ଯେହେତୁ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ ତାହେଲେ ଚତୁର୍ଥ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି ସାର୍।
କହୁଛି ଆଉ।
ପ୍ରସ୍ତୁତ ସାର୍?
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଋଷିଙ୍କ ଦେହରେ ବଗ ମଳତ୍ୟାଗ କରିବାରୁ ସେ ତାକୁ ଭସ୍ମ କରିଦେଇଥିଲେ? ଅପସନ୍ ହେଉଛି ଆସ୍ତିକ, ଭସ୍ମାକ, ବ୍ରହ୍ମଶାଳ, କୌଶିକ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଶ୍ନ, କେଉଁ ଋଷିଙ୍କ ଦେହରେ ବଗ ମଳତ୍ୟାଗ କରିବାରୁ ସେ ତାକୁ ଭସ୍ମ କରିଦେଇଥିଲେ? ଅପସନ୍ ହେଉଛି ଆସ୍ତିକ, ଭସ୍ମାକ, ବ୍ରହ୍ମଶାଳ, କୌଶିକ।
ଭସ୍ମକ।
ଭସ୍ମାକ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ ସାର୍।
ନା, ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ ଭସ୍ମାକରେ। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଯେହେତୁ ଆପଣ କହିଲେ ଭସ୍ମାକ, ଭସ୍ମାକ ହେଉଛି କୈଳାସ ସାର୍ ଭୁଲ ଉତ୍ତର। ଚାଲନ୍ତୁ, ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ଆମର ରଶ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଶ୍ନ ପୁଣି ଥରେ ଆପଣଙ୍କ ପାଇଁ, କେଉଁ ଋଷିଙ୍କ ଦେହରେ ବଗ ମଳତ୍ୟାଗ କରିବାରୁ ସେ ତାକୁ ଭସ୍ମ କରିଦେଇଥିଲେ? ଅପସନ୍ ତିନୋଟି ଆପଣଙ୍କ ପାଇଁ, ଆସ୍ତିକ, ବ୍ରହ୍ମଶାଳ, କୌଶିକ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ଆସ୍ତିକ, ବ୍ରହ୍ମଶାଳ, କୌଶିକ।
କୌଶିକ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଇଏ ଶେଷ ପ୍ରଶ୍ନ ହେଇଯିବ। ଇଏ ପ୍ରଶ୍ନ ଚାଲିଯିବ ପ୍ରଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି?
ଠିକ୍ ଲାଗୁଛି।
କୌଶିକ ହେଉଛି ଠିକ୍ ଉତ୍ତର। ହଉ, ଯେହେତୁ ଆପଣ କହିଲେ କୌଶିକ, କୌଶିକ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟେ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ରଶ୍ମିତା ମ୍ୟାଡ଼ାମ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି।
ଠିକ୍ ଅଛି ସାର୍।
କୌଶିକ ବୋଲି ଯେଉଁ ଋଷି, ସେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ବାହାରିଲେ। ଯଦି ବାହାରିଲେ, ବାପ ମାଙ୍କ ପାଖରୁ ଅନୁମତି ଦରକାର। ପିତାମାତାଙ୍କ ବିନା ଅନୁମତିରେ ଯୁଆଡ଼େ ଯିବ କାର୍ଯ୍ୟରେ କେବେ ସଫଳତା ମିଳିନଥାଏ। କିନ୍ତୁ ଇଏ ଜିଦି ଧରିଲେ ମୁଁ ତପସ୍ୟା କରିବାକୁ ଯିବି। ବାପା ମନା କଲେ, ନାଇଁ ତୁ ଯାଆନି। ମା ମନା କଲା, ନାଇଁ ତୁ ଯାଆନି। କିନ୍ତୁ ବାପା ମାଙ୍କ କଥାକୁ କାଟି ଇଏ ତପସ୍ୟା କରିବାକୁ ପଳେଇଲେ। ଯଦି କଲେ ଘୋର ମାନେ ପ୍ରଗାଢ଼ ତପସ୍ୟା କଲେ ଗୋଟେ ବୃକ୍ଷ ମୂଳରେ ବସି ଗୁଡ଼ାଏ ଦିନ ତପସ୍ୟା କରିବା ପରେ ସେତେବେଳୁ ତାଙ୍କର ସିଦ୍ଧି ହେଇଗଲାଣି, କିନ୍ତୁ ଏ ଜାଣିପାରୁନାହାନ୍ତି ମୋର ସିଦ୍ଧି ହେଇଗଲାଣି ବୋଲି। ଏତେ ଦିନ ତପସ୍ୟା କଲେଣି। ହଠାତ୍ ଗୋଟେ ବଗଟାଏ ବସିଥିଲା ସେ ଗଛ ଉପରେ, ଇଏ ମଳତ୍ୟାଗ କରିଦେଲା। ଯଦି ତାଙ୍କ ଉପରେ ମଳତ୍ୟାଗ କରିଦେଲା, ଇଏ ରାଗିକି ସେ ଉପରକୁ ଅନେଇଦେଲେ। ଯେ ରାଗିକି ଚାହିଁଦେଲେ, ସେ ବଗଟା ଯେଉଁ ବସିଥିଲା ସିଏ ସାଙ୍ଗେ ସାଙ୍ଗେ ଜଳିଗଲା, ପାଉଁଶ ହେଇକି ତଳେ ଖସି ପଡ଼ିଲା। ବଗଟା ସିନା ଜଳିଗଲା, କିନ୍ତୁ କୌଶିକଙ୍କ ମନ ଭିତରେ ଗୋଟେ ଗର୍ବ ଆସିଗଲା। କ'ଣ? ଆରେ ମୁଁ ଏତେ ବଡ଼ ତପସ୍ୱୀ, ମୋ ତପସ୍ୟାରେ ଏତେ ସିଦ୍ଧି ଲାଭ ମୁଁ କରିଗଲି, ମୁଁ ଚାହିଁଦେଲି ବଗଟା ଭସ୍ମ ହେଇଗଲା। ଏମିତି ମନେ ମନେ ଗୋଟେ ଅହଙ୍କାର ଆସିଲା। ଇଏ ଗାଁ ଭିତରକୁ ଯେଉଁ ପାଖରେ ଥିଲେ ସେ ଗାଁ ଭିତରକୁ ଗଲେ କିଛି ଭିକ୍ଷା ମାଗିବା ପାଇଁ। ଯେତେବେଳେ ଗାଁ ଭିତରେ ଗୋଟିଏ ଜଣଙ୍କ ଘର ଦୁଆର, ବଢ଼ିଆ କଥା ଏଟା, ଜଣଙ୍କ ଘର ଦୁଆର ମୁହଁରେ ଠିଆ ହେଇକି ଡାକିଲେ, ଭିତରେ ଅହଙ୍କାରଟା ଅଛି ନା, ମାଙ୍ଗ ଭିକ୍ଷାଙ୍ଗ ଦେହି ଡାକିଲେ। ସେ ବୋହୂ, ଘରର ବୋହୂ ଯିଏ, ସେ କହିଲା ହଁ ଅଳ୍ପ ସମୟ ଅପେକ୍ଷା କରନ୍ତୁ ଆଜ୍ଞା, ମୁଁ ନେଇକି ଯାଉଛି। ସେ ଭିକ୍ଷା ଯୋଗାଡ଼ କରିବା ସମୟରେ ତା ସ୍ୱାମୀଟି ଆସିକି ପହଞ୍ଚିଲା କ୍ଳାନ୍ତ ହେଇ। ତେଣୁ ସିଏ ଭିକ୍ଷା ଆଉ ତପସ୍ୱୀଙ୍କୁ ନ ଦେଇ ସେ ଆଗେ ତା ସ୍ୱାମୀର ସେବା କଲା। ବୁଝିହେଲା ନା? ଯଦି ସ୍ୱାମୀର ସେବା କଲା, ଏଣେ ଅତିଥି ଇଏ ଅହଙ୍କାରୀ ଦୁଆର ମୁହଁରେ ଠିଆ ହେଇଛନ୍ତି। ବହୁତ ସମୟ ଅପେକ୍ଷା କଲେ। ଅପେକ୍ଷା କରିବା ପରେ କିଛି ସମୟ ଗଲା ପରେ ବୋହୂଟି ପୁଣି ସ୍ୱାମୀର ସେବା ସାରି ତାକୁ ଖାଇବା ପିଇବାକୁ ଦେଇ ତାପରେ ଭିକ୍ଷା ଧରିକି ଆସି ପହଞ୍ଚ, ଆଜ୍ଞା ନିଅନ୍ତୁ, ଭିକ୍ଷା ନିଅନ୍ତୁ। କ'ଣ କରିବେ ଆଜ୍ଞା, କ୍ଷମା କରିବେ ମୋତେ। ଆଗତୁରା ବୋହୂଟି କହିଲା, ଆଜ୍ଞା କ୍ଷମା କରିବେ, ମୋ ସ୍ୱାମୀ କ୍ଳାନ୍ତ ହେଇକି ଆସିକି ପହଞ୍ଚିଲେ, ତେଣୁ ମୁଁ କାହିଁ ଭାବିଲି ପ୍ରଥମ ସ୍ୱାମୀର ସେବା କରିବି, ତାପରେ ଆପଣଙ୍କୁ ଭିକ୍ଷା ଦେବି। ସେଇଥିପାଇଁ ସ୍ୱାମୀଙ୍କ ସେବା ସାରି ଆପଣଙ୍କ ପାଖକୁ ଆସୁଛି। ଯଦି ଦୋଷ ଥାଏ ମୁଁ ହାତ ଯୋଡ଼ୁଛି, ମୋତେ କ୍ଷମା କରିବେ। କିନ୍ତୁ ଏ ଅହଙ୍କାରୀ ଏ ଯେଉଁ କୌଶିକ, ଆଙ୍କ ନାଁ କୌଶିକ, ଏ କହିଲା ସାଧାରଣ ଜ୍ଞାନ ତମର ନାହିଁ, ଦୁଆର ମୁହଁରେ ଅତିଥି ଠିଆ ହେଇଛନ୍ତି, ତମେ ସ୍ୱାମୀ ସେବା କରୁଛ, ଜାଣିଛ ମୁଁ କିଏ, ମୁଁ କ'ଣ କରିପାରେ? ଏ ବୋହୂ ହଠାତ୍ କି କହୁଛି, କହିଲା କ'ଣ କରିପାରିବେ ଆପଣ? ମୁଁ କହୁଛି ଆପଣଙ୍କୁ ମୋ ସ୍ୱାମୀ ସେବା କରୁଥିଲି, ଆପଣ କ'ଣ କରିପାରିବେ? ଆପଣ ଭାବୁଛନ୍ତି କି ଜଙ୍ଗଲରେ ସେ ବଗ ମୁଁ, ମୋତେ ଚାହିଁକି ଆପଣ ଭସ୍ମ କରିଦେବେ? ଆପଣ ଭାବୁଛନ୍ତି? ଇଏ ଛାନିଆ ହେଇଗଲେ। କହିଲା ଆରେ ଜଙ୍ଗଲଟା ଭିତରେ ବଗଟାକୁ ମୁଁ ଭସ୍ମ କରିଥିଲି ଏକା ମୁଁ ଜାଣିଛି, ଏକଥା ତ ଆଉ କେହି ଜାଣିନାହାନ୍ତି, ଇଏ କେମିତି ଜାଣିଲା? ଇଏ ହାତ ଯୋଡ଼ିଲେ, ମା ତମେ କିଏ? ଏ ବୋହୂ କହିଲା ମୋ ପାଖରେ କ'ଣ କାମ, ମୁଁ କିଛି ନୁହଁ। ଯଦି କିଛି ଜ୍ଞାନ ପାଇବାକୁ ଇଚ୍ଛା ତାହେଲେ ତମେ ଯାଅ ମିଥିଳାପୁର। ମିଥିଳାପୁରରେ ଜଣେ ବ୍ୟାଧ ଅଛନ୍ତି, ଯିଏ ବ୍ୟାଧ ପଶୁ ପକ୍ଷୀର ମାଂସ ବିକ୍ରି କରନ୍ତି, ତାଙ୍କ ପାଖକୁ ଯାଅ, ସିଏ ତୁମକୁ ଜ୍ଞାନ ଦେବେ। ଇଏ ମନେ ମନେ ଭାବିଲେ, ଆରେ ପଶୁ ପକ୍ଷୀର ମାଂସ ଯିଏ ବିକ୍ରି କରୁଛି ସିଏ କ'ଣ ଜ୍ଞାନ ଦେବ ମୋତେ? ହଉ ଯାଏ ଦେଖିବା। ତଥାପି ବୋହୂଟା କହିଲାଣି। ଏ ଯାଇ ପହଞ୍ଚିଲେ, ଦୂରରୁ ଠିଆ ହେଇକି ଦେଖିଲେ ପଶୁ ପକ୍ଷୀର ମାଂସ ତରାଜୁରେ ଓଜନ କରୁଛି, ବ୍ୟାଧ ବିକ୍ରି କରୁଛି। ମନେ ମନେ ଭାବିଲେ ଇଏ କ'ଣ ଜ୍ଞାନ ମୋତେ ଦେବ? ଭାବିବା ଅବସ୍ଥାରେ ବ୍ୟାଧଙ୍କର ଦୃଷ୍ଟି ପଡ଼ିଗଲା ଆଙ୍କ ଉପରେ। ଡାକିଲେ, ଓହୋ ହୋ ଋଷି କୌଶିକ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ସେ ଅମୁକେଇ ଗାଁର ବୋହୂ ପଠେଇଛି ନା ମୋ ପାଖକୁ? ଇଏ ଆହୁରି ଆଶ୍ଚର୍ଯ୍ୟ, କହିଲା ଆପଣ ସେଇ ଋଷି ତ ଚାହିଁକି ବଗଟାକୁ ଭସ୍ମ କରିଦେଇଥିଲେ, ସେ ବୋହୂ ଆପଣଙ୍କୁ ପଠେଇଲା ନା ମୋ ପାଖକୁ? ଆସନ୍ତୁ ଆଜ୍ଞା। ଇଏ ଆଉ କିଛି ନ କହିକି ଲମ୍ପତମକି ତାଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ ଆପଣ ଏତେ ଜ୍ଞାନର ଅଧିକାରୀ କେମିତି ହେଲେ? ଇଏ ବ୍ୟାଧ କହିଲେ ମୁଁ ହେଉଛି ଧର୍ମ ବ୍ୟାଧ, ମୁଁ ଏତେ ଜ୍ଞାନର ଅଧିକାରୀ କେବଳ ଏଇଥିପାଇଁ ହେଇପାରିଛି, ମୋ ବାପ ମାଙ୍କର ସେବା କରିକି ମୁଁ ହେଇପାରିଛି। ଆଉ ତମେ ତପସ୍ୟା କରିକି ଯେଉଁ ଜ୍ଞାନ ଆହରଣ କରିପାରିବ ନାହିଁ, ବାପା ମାଙ୍କ ସେବା କଲେ ତାଠୁ ଅଧିକ ଜ୍ଞାନ ତମେ ପାଇପାରିବ। ତ ଯେତେ ଶୀଘ୍ର ପାରୁଛ ଫେରିଯାଅ ବାପା ମାଙ୍କ ପାଖକୁ, ତାଙ୍କ ଅନୁମତି ନେଇକି ତପସ୍ୟାକୁ ଯାଅ, ନଚେତ ପିତାମାତାଙ୍କର ସେବା କର। ଏହା ହିଁ ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ, କେଡ଼େ ଚମତ୍କାର ଭାବରେ କଥାଟା ଆମକୁ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ମୁଁ ଭାବୁଛି ଯଦି ଆ ମୂଳ କଥାଟା ବୁଝିପାରିବା, ସତରେ ଆମ ଜୀବନଟା ସହଜ ହେଇଯିବ। ହବନି ନା? ହବ ନା। ଆଉ ଚାଲନ୍ତୁ ସିଧାସଳଖ ବର୍ତ୍ତମାନ ଆମେ ଯିବା ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମାୟଣ ମତରେ କେଉଁ ରାଜାଙ୍କର 100ଟି ଝିଅ କୁଜି ହୋଇଗଲେ? ଅପସନ୍ ହେଉଛି ପଦ୍ମନାଭ, କୁଶନାଭ, ବଜ୍ରନାଭ, ହଂସନାଭ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉ ଟିକେ ଅପସନ୍ କହୁନାହାନ୍ତି।
ପଦ୍ମନାଭ, କୁଶନାଭ, ବଜ୍ରନାଭ, ହଂସନାଭ। ରାମାୟଣ ମତରେ କେଉଁ ରାଜାଙ୍କର 100ଟି ଝିଅ କୁଜି ହୋଇଗଲେ? ପଦ୍ମନାଭ, କୁଶନାଭ, ବଜ୍ରନାଭ, ହଂସନାଭ।
ମୁଁ ତ ଜାଣିନି, ତଥାପି ଗୋଟେ ଉତ୍ତର ଦେବି ଆଉ। ବଜ୍ରନାଭ।
ଆପଣ କହିଲେ ବଜ୍ରନାଭ। ଯେହେତୁ ଆପଣ କହୁଛନ୍ତି ନିଜେ ଯେ ମୁଁ ଜାଣିନାହିଁ, ତାହେଲେ ମୁଁ ଗଣ୍ଠି ପକେଇ ଦେଉଛି।
ମୁଁ ପକାଉଛି।
ଆଉ ଦ୍ୱନ୍ଦ୍ୱକୁ ଆପଣଙ୍କୁ ରଖୁନାହିଁ ଦ୍ୱନ୍ଦ୍ୱରେ। ଗଣ୍ଠି ପଡ଼ିଗଲା ବଜ୍ରନାଭରେ। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ପ୍ରଶ୍ନ ଶେଷ ହେଇଯିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଚାଲନ୍ତୁ, କ'ଣ ଲାଗୁଛି ଅଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁଛି ଭୁଲ ହେଇଥିବ।
ଏତେ କଷ୍ଟଟି ପଚାରୁଛନ୍ତି ଆଉ ଆମ ଜ୍ଞାନରୁ ବାହାରେ ଅଛି।
ରାମାୟଣର କଥା। ହଉ ଦେଖିବା। ଆପଣ କହିଲେ ବଜ୍ରନାଭ, ଆଉ ମାନେ ଏକମତ ନାହାନ୍ତି ପ୍ରାଞ୍ଜୁଲତା ମ୍ୟାଡ଼ାମ, ସିଏ କହୁଛନ୍ତି ଉତ୍ତର ଭୁଲ। କୈଳାସ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ସାର୍ କିଛି ସ୍ଥିର କରିପାରୁନି।
ଆଚ୍ଛା, ହଉ।
ବହୁତ ହାର୍ଡ।
ବହୁତ ହାର୍ଡ।
କିନ୍ତୁ
ଆଜିର ପ୍ରଶ୍ନ ଗୁଡ଼ିକ ସବୁଠାରୁ କଷ୍ଟ।
ଯେହେତୁ ଆପଣ କହିଲେ ବଜ୍ରନାଭ, ବଜ୍ରନାଭ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଯାଉଛି।
ଆଜ୍ଞା।
ଆପଣଙ୍କ ଉତ୍ତର ଗ୍ରହଣ ହେବ। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନେଇକି ଯିବେ।
ଆଜ୍ଞା।
ଯଦି ଭୁଲ, ନିୟମରେ ବନ୍ଧା।
ଆଜ୍ଞା, ପଳେଇବୁ ସମସ୍ତେ ଡକାଡକି ହେଇକି ଆଉ।
ସେମିତି ବି ଶେଷ, କାରଣ ଦୁଇଟି ଭୁଲ ହେଇସାରିଲାଣି, ଦୁଇ ଜଣଙ୍କର ଭୁଲ ହେଇଗଲେ ଆମେ ଆଉ ଜଣଙ୍କ ସହିତ ଯାଇପାରିବା ନାହିଁ।
ଆଜ୍ଞା।
ରାମାୟଣ ମତରେ କେଉଁ ରାଜାଙ୍କର 100ଟି ଝିଅ କୁଜି ହୋଇଗଲେ? ଅପସନ୍ ପଦ୍ମନାଭ, କୁଶନାଭ, ହଂସନାଭ, ତିନୋଟି ଅପସନ୍, ଗୋଟିଏ କହିବେ।
ପଦ୍ମନାଭ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ।
ଭୁଲ ମୁଁ ଜାଣିଛି।
ଭୁଲ ଜାଣିଛନ୍ତି।
ହଂସନାଭ ବୋଧ ହୁଏ।
ଆପଣ କହୁଛନ୍ତି ଯେ ହଂସନାଭ ନହେଲେ ପଦ୍ମନାଭ।
ଆଜ୍ଞା।
ଠିକ ଅଛି, ବହୁତ କଷ୍ଟ।
ବହୁତ କଷ୍ଟ ପ୍ରଶ୍ନ।
ଠିକ ଅଛି, ଯେହେତୁ ଆପଣ କହିଲେ ପଦ୍ମନାଭ, ଗଣ୍ଠି ପଡ଼ିଛି, କିନ୍ତୁ ଯଦି ହଂସନାଭ ବି, ଯଦି ହଂସନାଭ କହିଥାନ୍ତେ ଭୁଲ ହେଇଥାନ୍ତା।
ଓ।
ଆପଣ କହିଛନ୍ତି ପଦ୍ମନାଭ, କିନ୍ତୁ ଆଉ ଗୋଟିଏ ଉତ୍ତର ରହିଲା କୁଶନାଭ।
ଆଜ୍ଞା।
କୋଉଟା ଠିକ, ପଦ୍ମନାଭ ଠିକ ନା କୁଶନାଭ ଠିକ? ଯଦି କହିଥାନ୍ତେ କୁଶନାଭ,
ଠିକ୍ ହେଇଥାନ୍ତା।
ନାଇଁ, ସଠିକ ହେଇଥାନ୍ତା, ଆପଣଙ୍କ ଉତ୍ତର ଭୁଲ।
ଆଜ୍ଞା।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକିରି ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ରାଜା କୁଶନାଭଙ୍କର 100ଟି ଝିଅ ଥିଲେ, ଭାରି ସୁନ୍ଦରୀ ଏ ଝିଅ ଗୁଡ଼ାକ, ଭାରି ସୁନ୍ଦରୀ। ତେଣୁକରି ଏ 100ଟି ଯାକ ସୁନ୍ଦରୀ ଝିଅକୁ ଦେଖିଲେ ପବନ ଦେବତା। ପବନ ଦିନେ ସେ ବାଟ ଦେଇକି ଯାଉଥିଲେ, ଦେଖିଲେ ଏତେ ସୁନ୍ଦରୀ ଝିଅ। ତେଣୁକରି ସିଏ ସିଧାସଳଖ ଆସିକି ପହଞ୍ଚିଲେ କୁଶନାଭଙ୍କ ପାଖରେ। କହିଲେ, ତମ 100ଟା ଝିଅ ଭିତରୁ ଗୋଟିଏ ଝିଅ ମୋତେ ଦଉନା, ନହେଲେ 100ଟା ଯାକ ଝିଅକୁ ମୋତେ ଦଉନା, ମୁଁ ବିବାହ କରିବି। କୁଶନାଭ କହିଲେ, ରହିତ ମୁଁ ଝିଅଙ୍କୁ ପଚାରେ, ଛୁଆଙ୍କୁ ପଚାରିଲେ ଛୁଆମାନେ ସମସ୍ତେ ମନା କଲେ, ଆମେ କେହି ତାକୁ ବିବାହ କରିବା ରାଜି ନୁହଁ। ତ କ'ଣ କରିବେ? ଆଉ ସେ ମନା କରିଦେଲେ, କହିଲେ ଆଜ୍ଞା ଦେଖନ୍ତୁ ଛୁଆମାନେ ମନା କଲେ, ସେମାନେ ବିବାହ ତମକୁ କରିବାକୁ ରାଜି ନୁହଁ। ତ ପବନ ଏଡ଼େ ଜୋରେ ରାଗିଗଲେ, କହିଲେ ଓହୋ, ତମେ 100ଟି ଝିଅ ଅଧିକ ସୁନ୍ଦରୀ ବୋଲି ମନରେ ଗର୍ବ କରୁଛ, ଯା ମୁଁ ଅଭିଶାପ ଦଉଛି, ତମେ 100ଟି ଯାକ ଝିଅ ଅସୁନ୍ଦରୀ ହେଇଯାଅ, କୁଜି ହେଇଯାଅ। 100ଟି ଯାକ ଝିଅ ସେଇଦିନଠୁ କୁଜି ହେଇଗଲେ। ଯଦି କୁଜି ହେଇଗଲେ, କନ୍ୟା ଗୁଡ଼ାକ କୁଜି ହେଇଗଲେ, କନ୍ୟା କୁଜ ହେଇଗଲା। କନ୍ୟା କୁଜ ହଉ ହଉ ତା ନାଁ ହେଲା କାନ୍ୟକୁବ୍ଜ। ଏବେ ବି ଅଛି କାନ୍ୟକୁବ୍ଜ। ଝିଅମାନେ କୁଜି ହେଇଯାଇଥିଲେ ବୋଲି ତାଙ୍କ ନାଁ ଏବେ ବି ସେ ରାଜ୍ୟର ନାଁ ହେଉଛି କାନ୍ୟକୁବ୍ଜ, ସେଇଥିପାଇଁ ହେଇଛି କାନ୍ୟକୁବ୍ଜ। ଯାହା ହଉନା କାହିଁକି, ମରୁତ ରାଜାଙ୍କ 100 ଝିଅ ଇଏ କୁଜି ହେଇଥିଲେ ପବନଙ୍କ ଅଭିଶାପରେ। ଏହା ପୁରାଣ ବର୍ଣ୍ଣିତ, ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆମ ପ୍ରଥାକୁ ନେଇ ଆଗେଇବା। ଅନୁରୋଧ କରିବା ଆପଣ ସମସ୍ତଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ବହୁତ ବଢ଼ିଆ ଲାଗିଲା, ଭାରି ଜ୍ଞାନୀ ଆପଣ ସମସ୍ତେ। କିନ୍ତୁ ଯାହା ଘଟେ ଇଏ ବଡ଼ କଥା ନୁହଁ, ଆପଣମାନେ ଆସିଲେ, କିନ୍ତୁ ଆପଣମାନଙ୍କଠୁ ଆମେ ଗୁଡ଼ାଏ କଥା ଶିଖିଲୁ, ସେଇଟା ଭାରି ବଢ଼ିଆ ଲାଗୁଛି। କୈଳାସ ସାର୍, ଆପଣଙ୍କୁ ଅନୁରୋଧ କରିବି ଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଆପଣ ଗ୍ରହଣ କରିନିଅନ୍ତୁ। ଆମେ ଗୋଟେ ତାଳି ଦେଇଦେବା। ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟେ ଭେଟି ପ୍ରାଞ୍ଜୁଲତା ମ୍ୟାଡ଼ାମ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ରଶ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବହୁତ ବଢ଼ିଆ। ଏଇଠୁ ଆପଣ ଗଲା ପରେ ମୋର ଗୋଟେ ଅନୁରୋଧ, ଆପଣମାନେ ଟିକେ ଭଲ ପାଇବା ଅଧିକା ବାଣ୍ଟିବେ, ମୋର ଏତିକି ପୁରା ବିଶ୍ୱାସ ଆପଣଙ୍କ ଉପରେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଏଇଠି ଆମେ ଥିବୁ ଆପଣଙ୍କ ଅପେକ୍ଷାରେ। ଆସିବେନି? ଆସୁନାହାନ୍ତି। ଲଢ଼େଇ ଛୋଟିଆ ଲଢ଼େଇ ହେବ ଇଏ ମଞ୍ଚରେ, ଭଲ ପାଇବାର ଲଢ଼େଇ, ଜ୍ଞାନର ଲଢ଼େଇ, ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସିବେ, ଅନ୍ୟମାନଙ୍କୁ ବି ବାଣ୍ଟିବେ। ରହିଲୁ ଆଜ୍ଞା, ନମସ୍କାର।